ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ନିଆଳି ବ୍ଲକ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ସଂଗଠନର ସଂଯୋଜକ ଡକ୍ଟର କେଦାରନାଥ ସାହୁ ବୈଠକରେ ସଭାପତିତ୍ୱ କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ 2024 ସାଧାରଣ ନିର୍ବାଚନରେ ମହିଳାମାନେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ସେହିପରି ମହିଳା ସଶକ୍ତିକରଣ ନାଁରେ ବିଜେଡି ଭୋଟ ରାଜନୀତି କରୁଥିବା ସେ ଅଭିଯୋଗ କରିଥିବା ବେଳେ ଜନସାଧାରଣ ଠିକ୍ ସମୟରେ ଏହାର ଜବାବ ଦେବେ ବୋଲି କହିଥିଲେ। ଖୁବ୍ ଶୀଘ୍ର ୱାର୍ଡ ସ୍ତରରେ ମହିଳା କଂଗ୍ରେସର କମିଟି ଗଠନ କରାଯାଇ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, ଉପସଭାପତି ସୁଧାଂଶୁ ପରିଡ଼ା, ନିଆଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅମିୟ କୁମାର ନାୟକ, ଗୀତାଞ୍ଜଳି ମଲ୍ଲିକ, ମଧୁସ୍ମିତା ମହାପାତ୍ର, ଗୀତାଞ୍ଜଳି ଜେନା, ସମସାଦ ବେଗମ, ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ସମିତି ସଭ୍ୟ ଗଗନ ଭୋଇ, ଦେବରାଜ ସେନାପତି, ବାସୁଦେବ ସାହୁ, ଶେଖ ୟାକୁବ ପ୍ରମୁଖ ଯୋଗଦେଇ ସଂଗଠନ ମଜବୁତ ସମ୍ପର୍କରେ ଆଲୋଚନା କରିଥିଲେ। ନିଆଳିରୁ କବି ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ନିଆଳିରେ ଆଜି ମହିଳା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ବ୍ଲକ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ। ତେଣୁ ଆଜି ଏଠି ମୁଖ୍ୟ ଉଦ୍ଦେଶ୍ୟ ରହିଲା, ପ୍ରତ୍ୟେକ 23ଟି ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ମହିଳା ମାଆମାନେ ସବୁ ଯୋଗ ଦେଇଥିଲେ। ନିର୍ଦ୍ଦିଷ୍ଟ ରୂପେ ନିଆଳି ଅଞ୍ଚଳରେ ମହିଳାମାନଙ୍କ ଉପରେ ଯେଉଁ ଅନ୍ୟାୟ ଅନୀତି ଆଉ ଦୁର୍ନୀତି, ଅନ୍ୟାୟ ଅନୀତି ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ନିଆଳିରେ ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ଏଠି ଦଳଭିତ୍ତିକ ମହିଳାମାନଙ୍କୁ ଯେଉଁ ପାତର ଅନ୍ତର ନୀତି ଗ୍ରହଣ କରାଯାଇଛି, ତେଣୁ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ମହିଳାମାନଙ୍କର ନ୍ୟାଯ୍ୟ ଅଧିକାରକୁ ନିଆଳି ପ୍ରଶାସନ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ମହିଳାମାନଙ୍କର ଯେଉଁ ସାଧାରଣ ସମସ୍ୟା ଅଛି ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆଜି ପର୍ଯ୍ୟାୟକ୍ରମେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରସ୍ତୁତି ବୈଠକରେ ପଞ୍ଚାୟତ ସ୍ତରରେ ମହିଳା କମିଟି ଗଠନ କରାଯିବ ବୋଲି ସ୍ଥିର ନିଷ୍ପତ୍ତି ନିଆଗଲା ଏବଂ ଏଠି ବ୍ଲକ କମିଟି ମଧ୍ୟ, ମହିଳା ବ୍ଲକ କମିଟି ମଧ୍ୟ ଗଠନ କରାଯିବ। ଜିଲ୍ଲା ସ୍ତରରେ କେଉଁ ମହିଳାମାନେ ରହିବେ ତାର ମଧ୍ୟ ବିଧିବଦ୍ଧ ଆଲୋଚନା କରାଗଲା ଏବଂ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମହିଳାମାନଙ୍କ ପ୍ରତି କଂଗ୍ରେସ ସରକାର ଯେଉଁପରି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା, ବିଜେଡ଼ି ବିଜେପି ସରକାର ତାକୁ ଯେଉଁ ବାଟମାରଣା କରୁଛନ୍ତି ତା ବିରୁଦ୍ଧରେ ମହିଳାମାନଙ୍କୁ ସଚେତନ କରାଗଲା ଏବଂ ମହିଳାମାନଙ୍କୁ ନେଇ ଆଗାମୀ ଦିନରେ ନିଆଳି ମାଟିରେ କିପରି ଭାବରେ ଦୁର୍ନୀତି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରାଯିବ ତା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଗଲା।
ଡକ୍ଟର କେଦାରନାଥ ସାହୁ, କୋଅର୍ଡ଼ିନେଟର, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ଆମର ନିଆଳିର ମହିଳା କଂଗ୍ରେସ ତରଫରୁ ଏକ ସଭା କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଶଶିକାନ୍ତ ଲେଙ୍କା ମହୋଦୟ, ଯିଏକି ଆମର ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି, ବିଶେଷ କରି ନିଆଳି ବ୍ଲକରେ ଯିଏ ଆମର ସଭାପତି ସୌଭାଗ୍ୟ ବସ୍ତିଆ ମହୋଦୟ ଏବଂ ତାଙ୍କ ନେତୃତ୍ୱରେ ଆଜି 200ରୁ ଉର୍ଦ୍ଧ୍ୱ ମହିଳାଙ୍କର ସମାବେଶ କରାଯାଇଥିଲା। ଏଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ଆସୁଛି ଆମେ ବୈତରଣୀ ପାର ହେବୁ ଏବଂ ନିଆଳି ମାଟିରେ ଦୀର୍ଘ ବ୍ୟବଧାନରେ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଠି ବିଜୟ ଲାଭ କରିବ ଏବଂ ସ୍ଥିର ଯେଉଁ ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ପ୍ରଶାସନିକ ଦୁର୍ନୀତି କରୁଛନ୍ତି, ବିଶେଷ କରି କଂଗ୍ରେସ ଲୋକଙ୍କୁ ହଇରାଣ କରାଯାଉଛି, ତା'ର ଉଚିତ ଦେବା ପାଇଁ ଆଜି ଆମେ ମହିଳା ସମାବେଶ ରଖିଥିଲୁ।
ବର୍ତ୍ତମାନ ନିଆଳି ସ୍ଥିତି କେମିତି କ'ଣ ଅଛି?
ନିଆଳି ସ୍ଥିତି ନିଶ୍ଚିତ ଭାବରେ ଲୋକଙ୍କର ଆମ ପ୍ରତି ଜନସମର୍ଥନ ଅଛି, କିନ୍ତୁ ଟଙ୍କା ବଳ ଆଉ ବାହୁ ବଳରେ ବିଜେଡ଼ି ସରକାର ଆଜି ତାଙ୍କ ପଦବୀକୁ ହାତେଇ ନେଉଛି। ଆମର ପାଖରେ ଯେହେତୁ କଂଗ୍ରେସ ଦଳ କେବଳ ଗରିବମାନଙ୍କ ପାଇଁ ଲଢ଼େ ଏବଂ କଂଗ୍ରେସ ଦଳ ଲଢ଼େଇ ଜାରି ରଖିଛି, ନିଶ୍ଚିତ ଭାବରେ ସବୁଦିନ ପାଇଁ ଯଦି କିଛି ଦୁର୍ନୀତି ବେଶୀ ବ୍ଲକ ପ୍ରଶାସନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅକଚକ ବନ୍ଦ କରିଦେବୁ।
ନମସ୍କାର, ମୁଁ ମଧୁସ୍ମିତା ମହାପାତ୍ର। ଦେଖନ୍ତୁ, ଦଳ ହେଉଛି ତିନିଟା ଦଳ ରହିଛି, ଅନେକ ଦଳ ତ ରହିଛି, ତିନିଟା ଦଳ ତ ଏଇକା ପୁରା ଫୋକସ୍ରେ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ। କଂଗ୍ରେସ ଗୋଟେ ଏମିତିକା ଦଳ ଯିଏ ମାନେ ମାଆମାନଙ୍କୁ କେମିତି ଯେଉଁ ଦୁର୍ନୀତି ହେଉଛି, ମାଆମାନଙ୍କୁ କେମିତି ସମ୍ମାନ ଦିଆଯିବ, ମାଆମାନଙ୍କର ଅଧିକାରକୁ ସାବ୍ୟସ୍ତ କରାଯିବ, ମାଆମାନଙ୍କ ମାନେ ମାଆମାନେ ଯେଉଁ ଘର ହେଉ, ଭତ୍ତା ହେଉ, ଲାଟ୍ରିନ୍ ହେଉ, ଯାହା ବି ହେଉ, ମାଆମାନଙ୍କ ନାଁରେ ଆସୁଛି ସାଙ୍ଗସନ୍, ମା ନାଁରେ କିଛି ଆସୁନି। ତ ବିଜେଡ଼ି ମାନେ ଏମିତି କରୁଛନ୍ତି, ବିଜେଡ଼ି ଦଳ ଏମିତିକା ଦଳ ତ ସେ ସବୁ ମାଆର ଏସ୍ଏଚ୍ଜି ଗ୍ରୁପ୍ ନାଁରେ କରି ଲୋନ୍ ହେଉ, ଯାହା ବି ହେଉ, ମା ନାଁରେ ସବୁ ସାଙ୍କସନ୍ କରି ନେଇଯାଉଛି, ହେଲେ ମାଆମାନଙ୍କୁ କୌଣସି ଦଉ ମାନେ କୌଣସି ଇଏ କରୁନାହିଁ, ସପୋର୍ଟ କରୁନାହିଁ।
ତ ମାଆମାନଙ୍କର ସମସ୍ୟା ରହିଛି, ଅନେକ ସମସ୍ୟା। ତ ବ୍ଲକରେ ହେଉ କି ଥାନା ହେଉ, ମାଆମାନଙ୍କର ମାନେ ଯେକୌଣସି ପ୍ରୋବ୍ଲେମ୍ ହେଉ, ତ ଏମିତି 23ଟା ପଞ୍ଚାୟତରୁ ଆଜି ମାଆମାନଙ୍କୁ ଡକାଯାଇଥିଲା। ତ ମାଆମାନଙ୍କର ସମସ୍ୟା ଅନେକ ରହିଛି। ଆମେ ବି ଘରେ ଘରେ ବୁଲିଥିଲୁ, ଗୋଟେ ନାନୀ ମୁଁ ଆମେ ବୁଲିଥିଲୁ ତିନି ଜଣ ଯାକ। ତ ସମସ୍ୟା ଅନେକ ଲୋକଙ୍କର, ଯେ ସ୍ତ୍ରୀ ଲୋକଙ୍କର, ମାନେ ପୁରୁଷ ହେଉ ସ୍ତ୍ରୀ ହେଉ, ଉଭୟ ଯେମିତି ଗୋଟେ ମାନେ ଯେଉଁ ପାର୍ଶ୍ୱ ଯେମିତି ଥାଏ, ଗୋଟେ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ପୁରୁଷ ଗୋଟେ ନାରୀ। ନାରୀ ଏତେ ନିର୍ଯାତନା ହେଉଛନ୍ତି, ପୁରୁଷ ବି ହେଉଛନ୍ତି। ତ ସେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସ୍ତ୍ରୀ ଲୋକଙ୍କୁ ଆମେ ନିହାତି ଭାବରେ ମାଆମାନଙ୍କୁ ଡାକିଥିଲୁ। ଯେ SHG group କରିଛନ୍ତି, ସେ ମାଆମାନେ ଆସିବାକୁ ଇଚ୍ଛୁକ ନଥିଲେ। ଏଇଥିପାଇଁ ତ ଦଳ ଦେଖୁଛନ୍ତି ତାଙ୍କର, ମାନେ ସେ ଦଳକୁ ଗଲେ ମାନେ SHG ଗ୍ରୁପ୍ରୁ କାଢ଼ିଦେବେ। ଯେଉଁ ତାଙ୍କର ମାନେ ବିଜେଡ଼ି ଦଳ କହିବା କଥା ଯେ ଯେବେ କଂଗ୍ରେସ ଦଳ ମିଟିଂକୁ କଲ, ତାହେଲେ ତୁମର ଭତ୍ତା ହେଉ, ତୁମର ଚାଉଳ ରାସନ କାର୍ଡ଼ ହେଉ, ଯେକୌଣସି ଜିନିଷ ତୁମର କାଟି ଦିଆଯିବ, ତୁମର ଘର ମିଳିବନି। ତ ସେ ମାଆମାନେ ଡରିକି ଆସୁନାହାନ୍ତି। ହେଲେ ମାଆମାନଙ୍କର ଇଚ୍ଛା ବହୁତ ଆଗ୍ରହ ଅଛି ଯେ ଆମେ ଯିବୁ, ମାନେ ମିଟିଂ କରିବୁ, ଆମେ କିଛି ଜାଣିବୁ, ଆମର ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଚାହୁଁଛୁ। ହେଲେ କଂଗ୍ରେସ ଦଳ ଏମିତିକା ସମସ୍ୟାକୁ ସେ ଚାହୁଁଛି, ସମସ୍ୟା କ'ଣ ଅଛି ଆମ ଜଣାନ୍ତୁ। ହେଲେ ବିଜେଡ଼ି ଦଳ ସମସ୍ୟାକୁ ଚାପିବାକୁ ରହିଛି। ହେଲେ କଂଗ୍ରେସ ଦଳ ମାନେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି, କରିବ ବି ମଧ୍ୟ। ଆଜି ବି କଥା ଦେଲୁ, ଯେକୌଣସି ମାଆମାନଙ୍କର ଅସୁବିଧା ହେଲେ ଯେଉଁ ମୁହୂର୍ତ୍ତରେ ବି ସେ ଆମେ ଶୁଣିବାକୁ ଖବର ପାଇବୁ ଯେ ଅସୁବିଧା ହେଇଛି, ଆମ ରାତି ହେଉ ଦିନ ହେଉ ଆମେ ମାଆମାନଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ।